ସାରୁଅ ଜମି ଚଞ୍ଚକତା ମାମଲା ଆଜି ପଟିଆସ୍ଥିତ ଓଟିଭି ଅଫିସରେ ଯାଞ୍ଚ କରିବ ଖୋର୍ଦ୍ଧା ପୋଲିସ। ଗତକାଲି 7 ଘଣ୍ଟା ଧରି ଯାଞ୍ଚ କରିଥିଲେ 5 ଜଣିଆ ଟିମ୍। ସାରୁଅ ଗ୍ରାମବାସୀଙ୍କ ଅଭିଯୋଗ ପରେ ଜାରି ରହିଛି ତନାଘନା। ଆଜି କଟକର ତାଳଦଣ୍ଡା କେନାଲ ନୂତନ ରାସ୍ତାର ହେବ ଉଦ୍ଘାଟନ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଏସ୍ସିବିକୁ ଆସୁଥିବା ରୋଗୀ। ରାଉରକେଲା ସହରରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ଘଟଣା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲେ ଅର୍ବାନ କୋଅପରେଟିଭ ବ୍ୟାଙ୍କର ବରିଷ୍ଠ ଅଧିକାରୀ। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ। ଦିବଙ୍ଗତ ନେତା ରାମବିଳାସ ପାଶୱାନଙ୍କର ଆଜି ଅନ୍ତିମ ସଂସ୍କାର। ବିହାରର ଗଙ୍ଗାନଦୀ କୂଳରେ ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ସାମିଲ ହେବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ନେତା। ଗତ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଜି ନେବ ଅବପାତର ରୂପ। ପ୍ରଭାବରେ 11ରୁ 13 ତାରିଖ ମଧ୍ୟରେ ରାଜ୍ୟର ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରୋମାଞ୍ଚକର ହେଉଛି ଆଇପିଏଲ୍ ଲଢ଼େଇ। ରାଜସ୍ଥାନକୁ 46 ରନ୍ରେ ପରାସ୍ତ କଲା ଦିଲ୍ଲୀ। ଫେଲ୍ ମାରିଲା ରୟାଲ୍ସର ବ୍ୟାଟିଂ ଲାଇନ୍। ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ କ୍ୟାପିଟାଲ। ଆଜି ହେବ ଡବଲ ଫାଇଟ୍।